ଗ୍ରୀନଲ୍ୟାଣ୍ଡ ହଡପ କରିବାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ପ୍ଲାନ୍। 1 କୋଟି ନିଅ, ନହେଲେ ଗୁଳି ଖାଅ। ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ 90 ଲକ୍ଷରୁ 9 କୋଟି ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହିତ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା ବିଚାର କରୁଛନ୍ତି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହିତ ଅଧିକ ନିକଟତର ହେବାକୁ ରାଜି ହେବେ।
ଭେନେଜୁଏଲାରେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରି ରାଷ୍ଟ୍ରପତି ମାଦୁରୋଙ୍କୁ ଉଠେଇ ଆଣିବା ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ସେ ବିଶ୍ୱ ବିଜେତା, ଯେଉଁ ଦେଶରେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ପାଇଁ ସମାନ ଧରଣର ଅଫର ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି ଅଫର ଦେଇକି ନା, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେଉଁ ଗ୍ରୀନଲ୍ୟାଣ୍ଡ ରହିଛି ସେ ଗ୍ରୀନଲ୍ୟାଣ୍ଡର ପ୍ରତ୍ୟେକଟି ନାଗରିକକୁ ଅର୍ଥାତ୍ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସେ କ'ଣ କରିବେ ନା, ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ 90 ଲକ୍ଷରୁ 9 କୋଟି ଟଙ୍କା ଆମେରିକା ଦେବ। ତା ବଦଳରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗ୍ରୀନଲ୍ୟାଣ୍ଡର୍ସ ଯେଉଁମାନେ ଅଛନ୍ତି ସେମାନେ ଆମେରିକାରେ ମିଶିଯିବେ, ଡେନମାର୍କର ହାତ ଛାଡ଼ିଦେବେ, ଆମେରିକାରେ ମିଶିଯିବେ। ତେଣୁ ଏ ଅଫର ଥିଲା। ଆଉ ଯଦି ଏଇ ଅଫରରେ ଗ୍ରୀନଲ୍ୟାଣ୍ଡର୍ସ ରାଜି ହେଉନାହାନ୍ତି ବା ଗ୍ରୀନଲ୍ୟାଣ୍ଡବାସୀ ରାଜି ହେଉନାହାନ୍ତି, ପରବର୍ତ୍ତୀ ସମୟରେ ସାମରିକ ଶକ୍ତି ପ୍ରୟୋଗ କରିକି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ନେଇ ଆସିବେ।
ଯଦି ଗ୍ରୀନଲ୍ୟାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହୁଏ, ଆମେରିକାକୁ ପ୍ରାୟ 5 ଟ୍ରିଲିୟନ ଟଙ୍କା ଦେବାକୁ ପଡ଼ିବ। ଏହି ଦ୍ୱୀପ ରାଷ୍ଟ୍ର ବର୍ତ୍ତମାନ ଡେନମାର୍କର ଏକ ଅର୍ଦ୍ଧ ସ୍ୱାୟତ୍ତଶାସିତ ଅଞ୍ଚଳ। ଗ୍ରୀନଲ୍ୟାଣ୍ଡର ଜନସଂଖ୍ୟା ପ୍ରାୟ 57,000। ଏଠାରେ ପ୍ରଚୁର ଉପକାରୀ ପ୍ରାକୃତିକ ସମ୍ପଦ ରହିଛି।
ଦେଖୁଛନ୍ତି ଇଏ ଯେଉଁ ଗ୍ରୀନଲ୍ୟାଣ୍ଡର ମ୍ୟାପ୍ ରହିଛି, ଏଥିରେ କିନ୍ତୁ ପତାକା ଲାଗିଛି କାହାର ନା ଯୁକ୍ତରାଷ୍ଟ୍ର ଆମେରିକାର ଲାଗିଛି। କିନ୍ତୁ ଏ ଆମେରିକାର ପତାକା ଲଗେଇକି ଇଏ ଜଣେ, ଇଏ ଯିଏ କିଏ ନା ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଜଣେ ଅତି ଘନିଷ୍ଠ ସହଯୋଗୀ, ତାଙ୍କ ପତ୍ନୀଙ୍କର ଇଏ ହେଉଛି ଟ୍ୱିଟ୍। ଯେଉଁଦିନ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା ଆମେରିକା, ସେଦିନର ଟ୍ୱିଟ୍ ଯେ ଭେନେଜୁଏଲା ସରିଲା, ଏବେ ଗ୍ରୀନଲ୍ୟାଣ୍ଡର ପାଳି। ଏ ଗ୍ରୀନଲ୍ୟାଣ୍ଡ ଉପରେ ତାଙ୍କ ନିଜର ଆମେରିକାର ପତାକା ଲଗାଇ ଏଠି ସୁନ୍ ବୋଲି ଲେଖି କ୍ୟାଟି ମିଲର ଏ ଟ୍ୱିଟ୍ କରିଥିଲା। ଆଉ ସେ ଟ୍ୱିଟ୍ ଦିନରୁ ହିଁ ଚର୍ଚ୍ଚା ଥମିବାର ନାଁ ନେଉନି। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଚରାଯାଇଥିଲା, ଡୋନାଲ୍ଡ ଟ୍ରମ୍ପ ବି ପ୍ରତିକ୍ରିୟା ରଖିଥିଲେ, ତାଚ୍ଛଲ୍ୟ କରିକି ଡେନମାର୍କର ସୁରକ୍ଷାକୁ ତାଚ୍ଛଲ୍ୟ କରିଥିଲେ ଏବଂ କହିଥିଲେ ଯେ ଡେନମାର୍କକୁ ବର୍ତ୍ତମାନ ସୁରକ୍ଷା ବଢ଼େଇଛି ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପାଇଁ ଡେନମାର୍କ, ଯେହେତୁ ଡେନମାର୍କ ନାମ ଏଥିପାଇଁ କହୁଛି କାରଣ ଗ୍ରୀନଲ୍ୟାଣ୍ଡ ଡେନମାର୍କ ଅଧୀନରେ ଅଛି।
ସେପଟେ ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକ ପରେ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି କହିଛି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରାଳୟ। ସେପରି ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ଯଦି ଗ୍ରୀନଲ୍ୟାଣ୍ଡ ଏଥିରେ ରାଜି ନ ହୁଏ, କୂଟନୈତିକ ଚୁକ୍ତି ଏବଂ ସୈନ୍ୟ ବଳ ପ୍ରୟୋଗ କରିପାରେ ଆମେରିକା।
ଯିଏ ଦେଖୁଛନ୍ତି ଇଏ ହେଉଛନ୍ତି ଡେନମାର୍କର ପ୍ରଧାନମନ୍ତ୍ରୀ। ଇଏ ସିଧାସଳଖ ଏଭଳିଆ କଥା, ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳିଆ ଧମକ ଶୁଣିଲା ପରେ ସିଧା ସିଧା ଶୁଣେଇ ଦେଇଛନ୍ତି, ଯଦି ଡୋନାଲ୍ଡ ଟ୍ରମ୍ପ ଏମିତି କିଛି କେବେ କରିବାକୁ ଯିବେ, ଆଗ ଗୁଳି ଚାଲିବ, ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠାହବ। କାରଣ ଆଲୋଚନା ପର୍ଯ୍ୟାଲୋଚନା ନୁହେଁ, ସିଧାସଳଖ ଗୁଳି ଚାଲିବ। ଆଉ ଏଠି ମୁଁ କହି ରଖୁଛି, ଯେଉଁ ଡେନମାର୍କ କଥା ଆପଣ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଡେନମାର୍କ ହେଉଛି ନାଟୋର ଗୋଟେ ଦେଶ। ଇଏ ହେଉଛି ସେଇ ନାଟୋ ଯେଉଁ ନାଟୋରେ ମିଶିବା ପାଇଁ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି 3.5 ବର୍ଷ ହେଲାଣି ଯୁଦ୍ଧ ଲଢୁଛନ୍ତି। ୟୁକ୍ରେନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଯେ ନାଟୋରେ ମିଶିବ, ନାଟୋରେ ମିଶିଗଲେ ୟୁକ୍ରେନକୁ ସୁରକ୍ଷା ମିଳିବ। ଅର୍ଥାତ୍ ଯଦି ଗୋଟିଏ, କାରଣ ନାଟୋର ଏମିତି ଗୋଟେ ଆର୍ଟିକଲ ଅଛି, ଆର୍ଟିକଲ 5, ଗୋଟିଏ ଦେଶ ଉପରେ ଆକ୍ରମଣ ନାଟୋର ସବୁ ସଦସ୍ୟ ଦେଶ ଉପରେ ଆକ୍ରମଣ ବୋଲି ବୁଝାଯାଏ। ବର୍ତ୍ତମାନ ନାଟୋରେ 31ରୁ 32ଟା ଦେଶ ସାମିଲ ଅଛି। ତ ଯଦି ଗୋଟିଏ ବି ଦେଶ ଉପରେ ଆକ୍ରମଣ ହେଉଛି, ତ 32ଟା ଯାକ ଦେଶ ସେଇ ଦେଶର ସୁରକ୍ଷାରେ ନିଜର ସେନାକୁ ପଠାଇବେ, ସେ ଦେଶର ସାଙ୍ଗରେ ଠିଆ ହେଇକି ଯୁଦ୍ଧ କରିବେ।
ଏହାରି ଭିତରେ ଆମେରିକାର ଏହି ଅଭିଳାଷକୁ ନେଇ ୟୁରୋପୀୟ ନେତାମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। France, Germany, Italy, Poland, Spain, Britain ଏବଂ ଡେନମାର୍କ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ୟୁରୋପୀୟ ସଂଘ କହିଛି, ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ କେବଳ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କର ଅଧିକାରରେ ରହିଛି। ଆସନ୍ତା ସପ୍ତାହରେ ୱାଶିଂଟନରେ ଗ୍ରୀନଲ୍ୟାଣ୍ଡକୁ ନେଇ ଆଲୋଚନା ହେବାର ଅଛି।
Of course, the messages that we hear regarding Greenland are extremely concerning, and we have had discussions also among the Europeans. So, if this is a real threat, and if it is, then what would be our response? So, as Denmark has been a good ally for United States, and all these statements are not really helping the stability of the world, I would say.
ତେବେ ଟ୍ରମ୍ପ ଯେଉଁସବୁ କାରଣରୁ ଏହାକୁ ହାସଲ କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ହେଲା ଆମେରିକାର ଭୂ ରାଜନୈତିକ ସ୍ଥିତିକୁ ମଜବୁତ କରିବା, ମେରୁ ଅଞ୍ଚଳରେ ପ୍ରତ୍ୟେକ ଔଦ୍ଧତ୍ୟର ଜବାବ ଦେବା, ଖଣିଜ ଓ ଭବିଷ୍ୟତର ଆର୍ଥିକ ସମ୍ଭାବନାର ଭାଗିଦାର, ଘରୋଇ ରାଜନୀତିରେ ଏକ ବଡ଼ ପଦକ୍ଷେପ ରୂପେ ସ୍ଥାପନ କରିବା। ତେବେ ଗ୍ରୀନଲାଣ୍ଡରେ ଗଚ୍ଛିତ ଅଛି ବିରଳ ମୃତ୍ତିକା। ସାରା ଦୁନିଆରେ ଆଜି ବିରଳ ମୃତ୍ତିକା ଏବଂ ଦୁର୍ଲଭ ଖଣିଜ ଦ୍ରବ୍ୟର ଅଧିକ ଚାହିଦା ରହିଛି। ଗ୍ରୀନଲାଣ୍ଡରେ ବରଫ ତରଳିବା ପରେ ଏଗୁଡ଼ିକର ଉପସ୍ଥିତି ଅଧିକ ପରିମାଣରେ ବଢ଼ିଯାଇଛି। ଗ୍ରୀନଲାଣ୍ଡରେ ଯେଉଁ ଦୁର୍ଲଭ ଖଣିଜ ପଦାର୍ଥ ରହିଛି, ସେଥିରୁ ଇଲେକ୍ଟ୍ରିକ୍ ଗାଡ଼ି, ପବନ ଟର୍ବାଇନ୍, ମୋବାଇଲ, ପ୍ରତିରକ୍ଷା ଉପକରଣ ଏବଂ ଆଧୁନିକ ଇଲେକ୍ଟ୍ରୋନିକ୍ସରେ ବ୍ୟବହୃତ ହେଉଛି। ନିଜର ସାମ୍ରାଜ୍ୟବାଦୀ ନୀତି ଦ୍ୱାରା ଟ୍ରମ୍ପ ଏହାକୁ ହାସଲ କରିବାକୁ ଚାହୁଁଛନ୍ତି। Bureau report, News 18 Odia.